ବ୍ଲାକ୍ ପଲସର, ଥାର୍ ପରେ ଏବେ ସ୍କର୍ପିଓ ଆତଙ୍କ। ଛାତିରେ ପଶୁଛି ଛନକା, ପଦାକୁ ଗୋଡ଼ ବାହାର କରିବାକୁ ଲାଗୁଛି ଭୟ। ରାଜଧାନୀରେ ଖୁଲମ ଖୁଲା ଗୁଣ୍ଡାରାଜ। କଥା କଥାକେ ବାହାରୁଛି ବନ୍ଧୁକ, ଫୁଟୁଛି ଗୁଳି। ପୋଲିସ ନାକ ତଳେ ଘଟୁଛି ବାରମ୍ବାର ଘଟଣା, ହେଲେ ପାଇପାରୁନାହାନ୍ତି ଗନ୍ଧ ବାସ୍ନା। ଜେଲରୁ ବେଲ୍ରେ ଆସୁଛନ୍ତି, ପୁଣି ରାଜଧାନୀରେ ମଚାଉଛନ୍ତି ଆତଙ୍କ। ଚରମ ସୀମାରେ ଦାଦାଗିରି। କେତେବେଳେ ରାଜଧାନୀ ରାଜରାସ୍ତାରେ ଖଣ୍ଡା ବୁଲୁଛି ତ କେତେବେଳେ ଗୁଳି ଫୁଟୁଛି। କମିଶନରେଟ୍ ପୋଲିସକୁ ନାହିଁ ଖାତିର। ରାସ୍ତାଘାଟରେ ଯିବା ପାଇଁ ଭୟ କରୁଛନ୍ତି ସାଧାରଣ ଲୋକେ। ବ୍ଲାକ୍ ପଲସର, ଥାର୍ ପରେ ଏବେ ଆତଙ୍କ ରଚୁଥିଲା ବ୍ଲାକ୍ ସ୍କର୍ପିଓ। ମାର୍କେଟ ବିଲ୍ଡିଂରୁ ନେଇ ଭୁବନେଶ୍ୱରର ଗଳିକନ୍ଦିରେ ଦାଦାଗିରି ଦେଖାଉଥିଲେ ଦୁର୍ବୃତ୍ତ। ବିଚ୍ ରାସ୍ତାରେ ଗୁଣ୍ଡାରାଜ କରିବା ପରେ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ।
ବ୍ଲାକ୍ ସ୍କର୍ପିଓରେ ବ୍ଲାକ୍ କାଚ ଲଗାଇ ଭାଇଗିରି ଦେଖାଇବା ପଡ଼ିଛି ମହଙ୍ଗା। କ୍ୟାପିଟାଲ ଥାନା ପୋଲିସ ଜଣେ ଯୁବକଙ୍କୁ ବାନ୍ଧିଛି, ଯିଏ ଏଇ ବ୍ଲାକ୍ ସ୍କର୍ପିଓରେ ଭାଇଗିରି ଦେଖାଉଥିବାର ଅଭିଯୋଗ ଆସିଛି ଏବଂ ଯାହାକି ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ଦମ୍ପତି ନିଜ ଘରକୁ ଯାଉଥିବା ସମୟରେ ଗାଡ଼ି ସାଇଡ୍ ମରାରୁ ଆରମ୍ଭ ହୋଇଥିବା ତୁମୁଳ କାଣ୍ଡ ଆଜି ଥାନାରେ ପହଞ୍ଚି। ଇଏ ହେଉଛି ସେଇ ଗାଡ଼ି ଯିଏ ଯେଉଁ ବ୍ୟକ୍ତି ଜଣକ ୟାକୁ ଚଳାଉଥିଲେ ଏବଂ ଯଦି ଦେଖିବା 144 ଧାରା ଅଞ୍ଚଳରେ ଏ ଘଟଣାଟି ଘଟିଥିଲା ଆଉ ତାକୁ ପୋଲିସ, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ସଙ୍ଗୀନ ଭାବରେ ନେଇଛି ଏବଂ ସିଧାସଳଖ ତାଙ୍କୁ ଆଜି ବାନ୍ଧିଛି ଏବଂ କୋର୍ଟ ଫରୱାର୍ଡ କରିଛି।
ଦେଖିଲେ ତ ବ୍ଲାକ୍ ସ୍କର୍ପିଓର ବ୍ଲାକ୍ ଗ୍ଲାସ୍, ଗାଡ଼ି ଭିତରେ ରହୁଥିଲା ବନ୍ଧୁକ, ସାମ୍ନାରେ ଲାଗିଛି ପତାକା ଆଉ ଚାରିପଟେ କଳା କାଚ। ଠାଣି ଦେଖି ଜାଣିପାରୁଥିବେ ଗାଡ଼ି ଚଲାଉଥିବା ବ୍ୟକ୍ତି କେତେ ସଉକିଆ। ଏହି ଗାଡ଼ିରେ ବନ୍ଧୁକ ରଖି ଚାରିଆଡ଼େ ବୁଲି ଆତଙ୍କ ସୃଷ୍ଟି କରୁଥିବା ରଶ୍ମି ରଞ୍ଜନ ବାରିକକୁ ବାନ୍ଧିଛି ପୋଲିସ। ବିଚ୍ ରାସ୍ତାରେ ସାଇଡ୍ ମରାକୁ କେନ୍ଦ୍ର କରି ଦମ୍ପତିଙ୍କ ସହ ବଚସା ବେଳେ ରଶ୍ମିର ଗୁଣ୍ଡାଗିରି ସାମ୍ନାକୁ ଆସିଥିଲା। ଆଉ ପୋଲିସ ତୁରନ୍ତ ତାକୁ ଗିରଫ କରି ଗାଡ଼ି ସହ ବନ୍ଧୁକ ଜବତ କରିଛି।
ଚେକିଂ କଡ଼ାକଡ଼ି କରାଯାଉଛି, କଳା କାଚ ଗାଡ଼ିକୁ ମାରାଥନ ଫାଇନ୍ ଉପରେ ଫାଇନ୍ କରାଯାଉଛି, ଦଣ୍ଡ ବିଧାନ ରହିଛି, କିନ୍ତୁ ତାପରେ ମଧ୍ୟ ଏ ଭାଇଗିରିର ଅଧତ୍ୟ କାଣ୍ଡ ଆପଣମାନଙ୍କୁ ଚମକେଇବ ନିଶ୍ଚିତ। କିନ୍ତୁ ଏବେ ଝାରପଡ଼ା ଜେଲର ଚାରି କାନ୍ଥ ପାଲଟିବ ଏଇ ଯୁବକଙ୍କ ପାଇଁ ଠିକଣା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।